ସ୍ୱଭାବେ ମନୁଷ ଖାଇଆ ଏତେ ଚିଆଗୁନ ଭଳିଆ ଦିଶବା।
ଏ ବୁଆ। ଧୋତି।
আর ହେତା କାଁ କରି ବିହା ହେଇଯିବ?
ହେଟାକେ ଆଘ ଆନବ, ରାତି ଝାଡ଼ା ଫାଡ଼ା ଗଲେ ଲାଇଟ୍ ଦରକାର ନି କରେ ନ। ତାରଟା ହେଭି ଭୋଲ୍ଟେଜ ର ଆଁକିନି ରାତି ବି ଡଗ ଡଗେ ପଡୁଥିବା।
ଚଲ କରି ପଡବା।
ଏଇଟା ବି ଭଲ ହେ, আমার ଲାଗି ଖରାପ ହେ, ତମର ଲାଗି ଭଲ ହେଇପାରେ।
ଇଟା ବି ଭଲ। ଆର୍ କେତେଟା ଖରାପ ଅଛ?
ଲୋମାଞ୍ଚ ଦେହି ଯେନ୍ ଟୁକେଲର ତାର ଦେହ ସାରା ଯଦି ବାଲ ଥିବା, ତାହା କେବେ ବିହା ନାଇଁ ହେବ।
ହଁ। ହଁ। କାଁ ହେଲା ଯେ?
ଦେହ ମୁଣ୍ଡେ ଯଦି ବାଲ ଥିବା, ପୋଡ଼ ସାଙ୍ଗେ ସମାନଟା।
ହଁ।
ଏ ବୁଆ, ଏ ବୁଆ, ଏ ବୁଆ।
ହେଟା ତ କମ ସାଗୁନରେ ବି ପଟବା, ଟିକେ ସାଗୁନ ଥିଲେ ବି ଫର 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 ଯିବା।
ହଁ, ବେଲେ ସାବୁନାରୁ ଅଧିକ ଖର୍ଚ୍ଚ ନେଇ ହୁଏ ନ ବୋଲୁଛ?
ହଏ।
ଗୋଟେ ସାବୁନ ହେଲେ 6 ମାସ ଯିବା ଅଛେ।
6 ମାସ ଯିବା।
ଓ, ଏହା କଥା ତ।
ସେଟା ଭଲ ନି, ସେଟା ଇ ଲୋକ ମରବ।
ହଁ।
ବୋଇଲେ କେନ୍ତାଟା ବି ହେବାର କଥା?
ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ,
ହଁ।
ଆଚ୍ଛା।
ଯେନ୍ ଟୁକେଲର ବାଲ ମୁଡର ବାଲ ଯଦି ତମା ବନ୍ୟା ହେଇଥିବା, ହେତାକେ ବି ବିହା ନାଇଁ ହେବ।
ହଁ। ଏ ବୁଆ ଗୋ।
କାଁ ହେଲା ଯେ?
ମୁଡର ବାଲ ପାଚଲା ପାଖରେ ଦିଶତା, ଫରେନ୍ ରହିଛି ରେ ବୋଲବି।
ଏବେ ଲୋକ କଲା କଲର ନି କରବାର, ଗୋଲ୍ଡେନ ସୁଲେନି କଲର କରଛେ। ମୋଟା ତମା ବନିଆ ଦେଖ, ମୁଇଁ ତିନ ପିଲାର ମାଛି ମତେ କହେବା।
ମା, ତୋର ଠାଟ ଦେଖିକି ବାଟ ବି ପଚରଉଛେ ଗୋ ମା ବିଦ୍ୟାଳୟ।
ତିନ ପିଲାର ମା। ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ ଉଚ୍ଚ କପାଲେ ଯଦି ଅନୁଲଗ୍ନା,
ହଁ।
ହଁ।
ଯାହାର କପାଲ ଯଦି ବାହାରି ହେଇଥିବା, ମାନେ ଡେରି ହେଇଥିବା, ହେତାକେ ବି ବିହା ନାଇଁ ହେବାର କଥା।
ହୁଁ। ହୁଁ। କାଁ ହେଲା ଯେ ବିହାତି?
ହେ କେନ୍ତା ଦିଶବା କହ ତ? କପାଲ ଯଦି ମନେକର ଆମର ପନ୍ନି ପିଟାରେ ଗୋଟେ ଯେନ୍ ଅଛି ଆମର ମିତ୍ର, ସେ କେନ୍ତା ଦିଶସି
ହୟ। ହୁଁ। ହେ ତ ହେଇଛି ଉଠା ପଲେବି ଗୋ, ହେଲମେଟ ମେ ତାନା ତାର ଆଖି କଭର କରବା।
ମୋ ମା ସେ କେନ୍ତା ମୋର ବୁଆକେ ବିହା ହେଲା।
ତାର ଆଖି ଆର ପ୍ରେସର ନି ପଡେ ନା, ହେ କପାଲେ ମାର ପଡବା।
ବୋଇଲେ ନାକକେ ଛେକି ଦେବା ବୋଲছে।
ହଁ।
ହୁଁ।
ଯଦି ଜାନ ଲଗ୍ନା ଦେଖ, ଯେନ୍ ଟୁକେଲ ଯଦି ଚାଲି ଯାଉଥିବା, ଏନ୍ତା ଆଠୁ ଗଣ୍ଟ ମାନେ ରଟ ରଟ ପଟ ପାଟ ଫୁଟୁଥିବା, ଏନ୍ତା ଦୁଇ ଆଠୁ ରେତି ହଉଥିବା, ହେତାକେ ବି ବିହା ନାଇଁ ହେବାର କଥା।
ହୟ। ହୟ। ହଁ। ହଁ।
ଏ ବୁଆ।
କାଁ ହେଲା ଯେ?
ବା ଦୁଇ ଆଠୁ ରେତି ହଉଥିବା, ତମେ ତ ଟୁକେଲ ପିଲାର କଥା ଜାଣିଛ, କେତେବେଳେ ପାନ ଜୁରା ବୋହିବେ, କେତେବେଳେ ଭାତ ରାନ୍ଧବେ,
ହୟ।
ଯାରେ ଝଟଲେ ହେଇକରି ପଡିଯା।
ଝଟଲେ ହେଇକରି
ଏଟା ମୋବାଇଲ ଛଣା ସନ୍, ତୁଇ କାଁ ଜାନଛୁ ଯେ?
ନେ।
ବୋଇଲେ କେନ୍ତାଟାକେ ବିହା ହେବାର କଥା?
ଏତ୍କିଟା ଝିଅକେ ବିହା ନି ହବ। ମୋର ଭଳିଆ ଲୋକ 10 ଭରି ସୁନା ଦେଇକରି ଚାରି ଚକିଆ ଗାଡ଼ି ଦେଲେ ବି ବିହା ନି ହୁଏ।
ହଁ।
ମୁଇଁ ଗାଡ଼ି ଦେଲା ଜଲ୍ଦି ବିହା ହେଇତେ ନା ଗୋ ମା।
ଇଏ ମା, ବୋଇଲେ କେନ୍ତାଟା ବିହା ହେବାର କଥା?
କେବଳ ବିହା ହେବ ସଖା।
ହଁ।
କେତେଟା ଦେଖ, ଅଷ୍ଟକୁଦନ୍ତୀ ଯଦି ପିଙ୍ଗଳ ଖିଲମାନ୍ତ ଦେହି ଯଦି ତାମ୍ର କେଶେ ଉଚ୍ଚ କପାଳେ ଯଦି ଲଗ୍ନା
ଆଚ୍ଛା ଆଚ୍ଛା।
ହୟ।
ଗୁଣ ବିବାହିତା ଲୋକ ରାଜକନ୍ୟା।
ହୟ।
ହଁ।
କେବଳ ବିହା ହେବ ଦୁତି ଶ୍ୟାମ ସୁକେଶୀ ତନୁ ଭଗ୍ନ ଯୁକ୍ତା
କେନ୍ତା ଲୋକେ? ହଁ।
ଆଚ୍ଛା ଆଚ୍ଛା।
ଗଭୀର ନାଭି ସମଦନ୍ତ ପନ୍ତି।
ହୟ।
ଶ୍ୟାମ ସୁକେଶୀ ପହଲା ଟୁକେଲ କେ ଦେଖବ ଯେ ତାର ମୁହଁ କେନେ ଦେଖବ,
ଆଚ୍ଛା ଆଚ୍ଛା।
ହଁ।
ପହଲା ତାର ମୁଡ଼ର ବାଲ କେ ଦେଖବ, ଦର୍ପଣ ଭଳିଆ ଚକଚକ ହେଇଥିବା, କଳା ଝାଁ ଝାଁ ଦିଶୁଥିବା, ଆଣ୍ଠୁ
ହଁ।
ହଁ।
ତଳେ ପଡୁଥିବା।
ହୟ।
ହେଁ, ଶ୍ୟାମ ସୁକେଶୀ ତନୁ ଭଗ୍ନ ଯୁକ୍ତା, ହେଁ ବୋଲେ ଅଟା ବି ଗୋଟେ ଛୋଟ ଥିବା,
ହୟ। ହଁ। ହୟ। ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଠା ଏଡ଼େ ଥିବା, ଯେଡ଼େ ମୋଟା ଥିଲେ ବି
ମୋର ଅଣ୍ଟା ଯେନ୍ତା ସଂସାର।
ଏଇ ମାଇପର ଲେଠିଡ଼ି ଦେଖ ତ।
ତମରଟା ତ ହେଟା ଅଲଗା। ଗଭୀର ନାଭି ସମଦନ୍ତ ପନ୍ତି, ଗଭୀର ନାଭି।
ହଁ। ହୟ।
ତାରପରେ ପହଲା ଟୁକେଲ ଦେଖିବେଲେ ତାର ବୁଡ଼କି କେ ଦେଖବ,
ଏ ତତେ ଜୁଆ ଦେଖିଗଲେ ବୁଡ଼କି କେ ଦେଖ ନି ବୋଲେ ଭୁଲିଆ।
ମୋর ବୁଆ ପହଲା ଦେଖ, ମୋর ମା କେ ବୋ ଘିଚି ଆନଲା ନ ହେନ୍ତା ବୋଇଲେ ମା ବିଶ୍ୱାସ କର।
ହେନ୍ତା ବି ଜଣା ପଡସି। ହେନ୍ତା ଗଭୀର ନାଭି ହେଲେ ଯାର ବୁଡ଼କି ଭିତରେ ଥିବା ସେଟା ଭଲ ହେ,
ମୋর ମା ଟା ଦେଖିଛେ আমি।
ହଁ।
আর ଯାରଟା ଟିକେ କମି ଆସିଥିବା ସେଟା ଟିକେ ଖରାପ।
ହଁ। ଏ ଝୁମରା।
ବୋଇଲେ ତମକେ ଟୁକେଲ ଟୁକଲା ଦେଖିଗଲେ ଡାକ୍ତର କି ନି?
ଲେଖନ୍
ମା ଭୁଲିଆ ନେବୁ ଗୋ ତୁଇ।
ମୋর ମା ଯେ ମୋর ମା କେ ଦେଖଲା ପଲେ ଆଲା ଗୋ।
ଇଏ।
আর ତମେ ଯେନ୍ କହୁଛ ଚାରିଟା ବୋଲିକରି, କାହାର ଗୁଣ ଚଲନ କେନ୍ତା ବୋଲଛ?
ହୟ। କାହାର ଗୁଣ ଚଲନ କେନ୍ତା ବୋଲଛେ?
ପହଲା ଦେଖ, ଏକ ନମ୍ବର ପଦ୍ମିନୀ ସ୍ତ୍ରୀ।
ହଁ।
ଆହା, ପଦ୍ମିନୀର କଥା ଶୁଣ ଏଥର।
ହଁ।
ଏକ ନମ୍ବର ହচ্ছে ପଦ୍ମିନୀ ସ୍ତ୍ରୀ ସଖା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ପଦ୍ମିନୀ ନାରୀର ଯେତେ ଗୁଣ ପଦ୍ମିନୀ ନାରୀର ଯେତେ ଗୁଣ ବୁଝାଇ କହୁଛନ୍ତି ଭଗବାନ।
ଗୁଣ। ଗୁଣ। ବାନ।
ଆଗ ପାଦ ଅଙ୍ଗୁଷ୍ଠ ଅଣ୍ଟା ସ୍ୱରୂପୁଣ, ପାଦ ଅଙ୍ଗୁଷ୍ଠ ଅଣ୍ଟା ସ୍ୱରୂପୁଣ।
ଗୁଣ। ଗୁଣ।
ଆହା, ପିକ କୋକିଳ ବଚନା ନାରୀ ଯାହାର ଗୃହେ ରହିଥିବ,
ମନ।
ଆହାରେ।
ଶିବନ।
ଚହଟି ଉଠେ ବାସନା ସେ ସ୍ତ୍ରୀକୁ ପଦ୍ମିନୀ କହନ୍ତି ସିନା।
ହନ୍ତି ସିନା।
ଏକ ନମ୍ବର ପଦ୍ମିନୀ ସ୍ତ୍ରୀ।
ପଦ୍ମୀ ସ୍ତ୍ରୀ ଗଲା।
ହୟ।
ପଦ୍ମିନୀ ସ୍ତ୍ରୀକେ ଦେଖ ବୋଲେ ସଖା, ତାର ପାହା ଦିଟା ଛୋଟ ଛୋଟ ଦିଶୁଥିବା,
ହୟ।
ହଁ।
ହୁଁ।
ଲକ୍ଷ୍ମୀ ପାହା ବାଗି,
ହୟ।
ଆଚ୍ଛା।
ଆଙ୍ଗୁଠି ମାନେ ସପୁର ସପୁର ଥିବା,
ହଁ।
ହୟ।
ପାଦ ଅଙ୍ଗୁଷ୍ଠ ଅଣ୍ଟା ସ୍ୱରୂପୁଣ।
ହୁଁ।
ଆଚ୍ଛା।
ଯେତେ ମୋଟା ଥିଲେ ବି ଅଣ୍ଟା ଗୋଟେ ଦେଖବ,
ଡମରୁ ଲେଖେ ପୁରା
ହୟ
ଶିବଙ୍କର ଡମ୍ବରୁ ଯେନ୍ତା
ଛୋଟ।
ଗୋ, ମୋର ମେତାନଟା।
ଦିଶସି ହେନ୍ତା ଡମ୍ବରୁ ସଦସ୍ୟ ଦିଶୁଥିବା।
ହୟ।
ଆଚ୍ଛା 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 ଆଚ୍ଛା।
ପିକ କୋକିଳ ବଚନା,
ହଁ।
ହୟ।
ଯେନ୍ ଜାଗାନେ କଥା ପଦେ କହିବା ମୋହରସ ଖାଇଲେ ଯେନ୍ତା ମିଠା ଲାଗ୍ସି,
ହୁଁ।
ହଏ ବୋ।
ତାର କଥା ପଦେ ବି ହେନ୍ତା ମିଠା ଲାଗବା।
ରସ ଲେଖେ ଲାଗବା ବୋଲ।
ବୋଇଲେ ହେ ଶୁଇଲେ ଚାଟି ନି ଛାଡୁଥିବେ ତାର ଥୁତୁନା କେ। ମୁହୁରସ ମେତାନଟା ବୋଇଲେ ହଁ।
ବିଲେଇ ଦେବେ ବୋ।
ଏଇଟା ଏକ ନମ୍ବର হচ্ছে ପଦ୍ମିନୀ ସ୍ତ୍ରୀ।
ତାପରେ ଆସିଗଲା।
ହଁ।
ଆଗ ହସ୍ତିନୀର କଥା ଶୁଣ ଏଥର।
ହଁ।
ହସ୍ତିନୀ ଦୁଇ ନମ୍ବର হচ্ছে ହସ୍ତିନୀ ସ୍ତ୍ରୀ।
ହୟ।
ଆଗ ହସ୍ତିନୀ ନାରୀର ଯେତେ ଗୁଣ ବୁଝାଇ କହୁଛନ୍ତି ଭଗବାନ।
ହୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆହା, ଗମନ ଅତି ସଧୀର ମତ ଗମନେ ସେ ଚାଲି ଆସୁଥିବ,
ଥିବ।
ଆହାରେ।
ବସନ୍ତ କାଳ ସମୀର ଧୀର ଧୀର ହସ୍ତି ପ୍ରାୟ ଗତି ତାର।
କୋକିଳ ନିଶ୍ୱାସ ଧୀର ଗଜ ଗମନିଲା ଗୃହରେ ଥାଇ ଲକ୍ଷ୍ମୀ ସଦାବେଳେ ତାପସେ ଥାଇ ତତେ କହୁଛ ବୁଝାଇ ଗୋ ଦୂତିକା ହସ୍ତିନୀ ନାରୀଟି ଏହି।
ଧୀର ହାଇ ହାଇ।
ହଏ ହଏ।
ପେଟୁର ସାଙ୍ଗେ ଥିଲି ବଲତେ
ଏଇଟା 3 ନମ୍ବର ହଉଛି ହସ୍ତଚିତ୍ରୀ।
3 ନମ୍ବର ଗଲା ଏଟା
କପୁରା ଝନେ ବୟାଲେ ନି ହେତା ବି।
ଆଉ ତାପରେ ଆସିଲା ଚିତ୍ରିଣୀ।
ଆସିଗଲା ଚିତ୍ରେଣୀ ମାନେ କେନ୍ତା ଦିଶଛ?
ଆଗ ଚିତ୍ରିଣୀର କଥା ଶୁଣ ଏଥର, ଚିତ୍ରିଣୀର କଥା ଶୁଣ ଏଥର।
ହଁ ହଁ ହଁ।
ମୃଦୁ ମୃଦୁ ହସି ଅତି ମଧୁର, ଆଗ ଚାହାଣୀ ଛଟକେ ମୁହେଁ ସଂସାର, ପୁଞ୍ଜା ପୁଞ୍ଜା କେଶ ଚକ୍ଷୁ ପତାର,
ମଧୁର। ଆଚ୍ଛା ଆଚ୍ଛା ଆଚ୍ଛା।
ହଏ ହଏ।
ଆହା କେଶରୀ କୋଟି ପ୍ରକାର।
ଆରେ
ଚିତ୍ରିଣୀ ନାରୀକେ ଦେଖ ଯେ ସବୁବେଳେ ତାର ହସ ହସ ବଦନ,
ଆଚ୍ଛା,
ହଁ, ମୋର କଥା ହସୁଥିବା ନା ମୁଇଁ କି ହସା ବଲ ଦିଆ କି।
ଇ ସବୁବେଳେ ତୋରଟା କେ ନଉଛୁ ନ ଗୋ ତୁଇ କେନ୍ତାଟା ଯେ?
ଆରେ କେନ୍ତା ହେଇଥିଲା ବାବୁ?
ସବୁବେଳେ ହସ ହସ ଥିବା।
ହଁ ହଁ।
ଥରିକେ ଥରିକେ ଗୋଟେ ଗୋଟେ ଡ୍ରେସ୍ ଚେଞ୍ଜ କରିଥିବା, କେତେବେଳେ ବାଲ କେତେବେଳେ ଖୁସା ବନାବା, କେତେବେଳେ କରବା, କେତେବେଳେ ସାଧା ବି ବନାବା।
ହଏ
ଭେରାଇଟି ଡିଜାଇନ, ଭେରାଇଟି।
ହଏ ହଏ।
ଆଗ ଚିତ୍ରିଣୀର କଥା ଶୁଣ ଏଥର, ମୃଦୁ ମୃଦୁ ହସି ଅତି ମଧୁର, ଚାହାଣୀ ଛଟକେ ମୁହେଁ ସଂସାର, ପୁଞ୍ଜା ପୁଞ୍ଜା କେଶ ଚକ୍ଷୁ ପତାର, ଆହା କେଶରୀ କୋଟି ପ୍ରକାର।
ହଁ ହଁ ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସେ ନାରୀ ଯାହାର ଗୃହେ ରହିଥିବ,
ଥିବ।
ହଏ ହଏ।
ମୁଖ ବିଳାସ ତାହାର ଅନୁକ୍ଷଣ ରାଜଲକ୍ଷ୍ମୀ ପରିମାଣ।
ହଁ, ଆସିଗଲା।
ଆସିଗଲା 4 ନମ୍ବର।
ହଁ ହଁ।
ଏମାନେ କେନ୍ତା ଦିଶନ୍ ଗୋ ବାବୁ?
4 ନମ୍ବର ହচ্ছে ଶଙ୍ଖିଣୀ ନାରୀ।
ହଁ ହଁ।
ଆଗ ଶଙ୍ଖିଣୀର କଥା ଶୁଣ ଏଥର, ଶଙ୍ଖ ପ୍ରାୟ ବାଜେ ପାଟି ତାହାର, ଅନୁକ୍ଷଣ ପୁରୁଷ ସଙ୍ଗେ କରେ କଲି, ସେ ନାରୀ ଛୁଇଁଲେ ଯେବଣ ନର।
ହଁ ତାହାର କଲି।
ହଏ ହଏ।
ଶଙ୍ଖିଣୀ ସ୍ତ୍ରୀ ଯେନ୍ ଜାଗାରେ ଇନା ଯଦି କଥା ହଉଥିବା ବେଲେ ନି କିଛି ନି ହେଲେ ବି ସେ ଦେଶର ଲୋକ ମାନେ ଶୁଣୁଥିବେ।
ହଏ ହଏ। ଇ ମା ତାର ଚାଲ ମାପି କର ବୋଲ।
ରାସ୍ତାକେ ସ୍ପିକର ଲଗାନେ ପଡ଼େ
ଲଗାନେ ପଡ଼େ ରଡ଼ି ଦେବା ଯେ ଇନୁ ପୁରା ସିଧା।
আর ସାମାନ୍ୟ ଛୋଟ କଥା ଗୋଟେ କର ଲାଗବି 10 ଦିନ ତକ ମୁହଁ ଖୋଲାବାର କେଚର କେଚର ହଉଥିବ।
ହଏ ହଏ। ଇଏ ମା ଗୋ ମା, ହଁ, ଆର କେନ୍ତା?
ଆହା ଶଙ୍ଖିଣୀର କଥା ଶୁଣ ଏଥର, ଶଙ୍ଖ ପ୍ରାୟ ବାଜେ ପାଟି ତାହାର, ଅନୁକ୍ଷଣ ପୁରୁଷ ସଙ୍ଗେ କରେ କଲି, ସେ ନାରୀ ଛୁଇଁଲେ ଯେବଣ ନର,
ହଁ ହଁ। ତାହାର। ଆଚ୍ଛା ଆଚ୍ଛା।
ହଏ ହଏ।
ଆୟୁଷ ତୁଟେ ତାହାର ଗୋ ଦୂତିକା, ସେ ନାରୀ
କେ ମୋର ଜୁହାର।
ଆଗ ଚାରି ଜାତି ନାରୀ ଦେଲି ବୁଝାଇ, ପଦ୍ମିନୀ ରାଧା ନିଜ ଅଟଇ, ଆହା ଲକ୍ଷ୍ମୀ ନାରାୟଣ ସଂସାରେ ପୁଣ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆହା ସୁନାମଣିର ରଚନ ଗୋ ଦୂତିକା, କଟାପାଲି ତାଙ୍କର ଗ୍ରାମ।
ବୁଝାଇ। ଅଟଇ। ହଁ ହଁ। ଆଚ୍ଛା।
ଯେ ଏତେ କହିଦେନି ଯେ ମୋର ମାଇ ଘରକେ ଯିବା ବୋଲଛ କେଁ?
ତୁମେ ଜିମି ବୋଲୁଛ ଆର୍ କେନ୍ତା ସେ
ହଏ, ପୁରୁଛେ ଯେ ଯିମି।
ଇହାଦେ ଜିମି ବୋଇଲ ଆର୍ ଫେର ଗେନି ବୋଲଛ।
ହଏ। ଆଗ ବାବୁ, ତମକେ ଜିନେ ଆଜ ନେଇ ଯାଇଥିଲେ ଯେ ତମକେ କାଁ ବୋଲି ଡାକି ଆନଲେ, କେହେଁ ଯିମା ବୋଇଲେ?
ହଁ। ହଁ, ଡନ୍ ପ୍ରୋଗ୍ରାମ କର୍ମା ବୋଲିକି ଦେଇଥିଲି।
ବୋଲେ ତୁମେ ଡନ୍ ନାଚିଛ?
ହୟ।
ଆରେ ଏଟା ଅର୍କେଷ୍ଟ୍ରା
ଅର୍କେଷ୍ଟ୍ରା।
ବୋଇଲେ ପଚରା ମାମା।
ହଁ ଦେ
ଆର୍ କାଣା ପଚରାବ? ଏ
ହଏ, ହେନ୍ତା ଯେ ଏତିକି। ଆଗ ଦଣ୍ଡ ଦଣ୍ଡ ବୋଲି ବେନି ଅକ୍ଷର, ଆଗ ଦଣ୍ଡ ଦଣ୍ଡ ବୋଲି ବେନି ଅକ୍ଷର, ବୁଝାଇ କହିବ ଶ୍ୟାମ ନାଗର, ଆଗ ଶୁଣିବେ ସଭାର ଜନ।
ଅକ୍ଷର। ଆଚ୍ଛା ଆଚ୍ଛା। ଓରାଇ। ଜନଇ।
ଦୁଇ ଟିକେ କହ ଥୁକ ଛିଟକୁଛେ ଝାଳ
ଏ ଗୋ ଦାଦୁ ଦୁଦା ହେସି।
ମର୍ଥୁକ ଯାହାକେ ଛିତିରିବା ହରିଶଙ୍କର ପ୍ୟାନ୍ ଝିଟିଲା ମେ ତାନ୍ଟା।
ବୁଆ ଗୋ ତୋର ଥୁତନାତି
ଆଗ ମା।
ବୋଇଲେ ତମର ଥୁକ ପୁରା ଅମୃତ ନେ
ଲାଗିଛେ ବଲ। ହଏ।
ହଁ, ନାଇଁ କେ
ବୋଇଲେ ତମର ଗାଁ ଏନ୍ତା ଯାତ୍ରା ପରବ ଗୁର୍ନି ଘିନୁଥିଲେ ନା ତୁମର ଥୁକେ ଚାଲେ ତୁମର ପଟେ।
କାଁ ହେଲା ଯେ କୁର୍ନି କେନ୍ତେ? ହଏ, ମୋର ଥୁତନାର ପ୍ୟାନ୍ କେନେ ବେଲେ ଦୁକାନ ବାଲା ଭୋକେ नहीं मर गया। ये ତୁମେ କାଣା କେ କେବେ କରି ଆଗ ଦଣ୍ଡ ଦଣ୍ଡ ବୋଲି ବେନି ଅକ୍ଷର, ଆଗ ବୁଝାଇ କହିବ ଶ୍ୟାମ ନାଗର, ଆଗ ଶୁଣିବେ ସଭାର ଜନ, ତେବେ ପ୍ରତେ ଯିବ ମନ ବାପ ଧନ, ଆଗ ତେବେ ପ୍ରତେ ଯିବ ମନ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ଜନନ। ହଁ। ଆ